ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ସପ୍ତମ ଶ୍ରେଣୀର ନୂତନ ଗଣିତ ବହି, ଗଣିତ ପ୍ରକାଶ, ପ୍ରଥମ ଅଧ୍ୟାୟ, ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ବିଷୟରେ ଜାଣିବା। ଏହି ନୂତନ ବହି ଗୁଡ଼ିକ ନୂତନ ପ୍ରକାରର ତିଆରି ହେଇଛି, ତେଣୁ ଏହାକୁ ଭଲକରି ଟିକେ ବୁଝିବା। 1 ଲକ୍ଷ ପ୍ରକାରର ବିହନ, ଏଗୁଡ଼ା ଆମେ ବହିରୁ ପଢ଼ିବା। ରାମନାଥ ଆମ ରାଜ୍ୟର ବରଗଡ଼ ଅଞ୍ଚଳର ଜଣେ ଚାଷୀ। ସେ ତାଙ୍କ ଜମି ପାଇଁ ଧାନ ବିହନ କିଣିବାକୁ ନିୟମିତ ଭାବେ ବଜାରକୁ ଯାଉଥିଲେ। ଏକଦା ସେ ବଜାରକୁ ଯାଇଥିବା ସମୟରେ ରାଜୁ ଓ ସୁରଭି ଧାନ ବିହନ ସମ୍ବନ୍ଧରେ କଥା ହେଉଥିବାର ଶୁଣିଲେ। ରାଜୁ କହିଲା, ପୂର୍ବ କାଳରେ ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ବା ପ୍ରକାରର, କିସମ କହିଲେ ପ୍ରକାର, 1 ଲକ୍ଷ ପ୍ରକାରର ଧାନ ଥିଲା। ଚାଷୀମାନେ ବିଭିନ୍ନ କିସମର ବିହନକୁ ସାଇତି ରଖୁଥିଲେ ଓ ତାକୁ ବ୍ୟବହାର କରି ଧାନ ଚାଷ କରୁଥିଲେ। ବର୍ତ୍ତମାନ ଆମ ପାଖରେ ହାତ ଗଣତି କେତୋଟି କିସମର ଧାନ ବିହନ ଅଛି। ପୁଣି ଚାଷୀମାନଙ୍କୁ ବଜାରକୁ ଆସି ବିହନ କିଣିବାକୁ ପଡୁଛି। ସୁରଭି କହିଲା, ଆମ ଘର ନିକଟରେ ଏକ ବିହନ ସଂଗ୍ରହାଳୟ ଅଛି। ଏପର୍ଯ୍ୟନ୍ତ ସେମାନେ ବିଭିନ୍ନ ସ୍ଥାନରୁ ପ୍ରାୟ 100ରୁ ଅଧିକ ସ୍ୱଦେଶୀ କିସମର ଧାନ ବିହନ ସଂଗ୍ରହ କଲେଣି। ତୁମେ ମଧ୍ୟ ସେଠାରୁ ଧାନ ବିହନ କିଣିପାରିବ। ଲକ୍ଷ ଶବ୍ଦ ସହିତ ଆମେ ପରିଚିତ ହେଇଛେ। 1 ଲକ୍ଷ କେତେ ବଡ଼ ସଂଖ୍ୟା? ଏବେ ଆମେ ଜାଣିବା ଯେ 1 ଲକ୍ଷ କହିଲେ ତାହା କେତେ ବଡ଼ ସଂଖ୍ୟା। ରାମନାଥ ଏହି ଘଟଣାକୁ ତାଙ୍କ ଝିଅ ନମିତା ଓ ପୁଅ ରମେଶକୁ ଜଣାଇଲେ। ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ଧାନ ଥିବା ଜାଣି ରମେଶ ଆଶ୍ଚର୍ଯ୍ୟ ହୋଇଗଲା। 1 ଲକ୍ଷ କିସମ କେତେ ବହୁତ ବଡ଼ ସଂଖ୍ୟା ବୋଲି ଭାବିକିରି ସେ ବିସ୍ମିତ ହୋଇ କହିଲା, 1 ଲକ୍ଷ? ଏ ପର୍ଯ୍ୟନ୍ତ ମୁଁ ମାତ୍ର ତିନି ଚାରି ପ୍ରକାରର ଧାନର ନାମ ଜାଣିଛି। ଯଦି ପ୍ରତ୍ୟେକ ଦିନ ଆମେ ଗୋଟିଏ ନୂଆ ପ୍ରକାରର ଧାନର ଚାଉଳ ଖାଇବା, ତେବେ 100 ବର୍ଷର ଜୀବନ କାଳ ଭିତରେ ଆମେ ସମସ୍ତ ପ୍ରକାରର ଚାଉଳର ସ୍ୱାଦ ଜାଣିପାରିବା କି? ରମେଶ କହୁଛି ଯେ ଯଦି ଆମେ ପ୍ରତ୍ୟେକ ଦିନ ଗୋଟିଏ ନୂଆ ପ୍ରକାରର ଚାଉଳ, ନୂଆ ପ୍ରକାରର ଧାନର ଚାଉଳ ଖାଇବା, ତାହେଲେ 100 ବର୍ଷ ଭିତରେ, ଆମର ଜୀବନ କାଳ ଭିତରେ 100 ବର୍ଷରେ ଆମେ ସବୁ ପ୍ରକାରର ଧାନର ଚାଉଳ ଖାଇପାରିବା କି? ତାକୁ ଜାଣିବା ପାଇଁ ଆମକୁ ହିସାବ କରିବାକୁ ପଡ଼ିବ। ଆମେ ଯଦି ଦିନକୁ ଗୋଟେ କିସମର ଚାଉଳ ଖାଉଛେ, ତାହେଲେ ଏକ ବର୍ଷ ହେଉଛି କେତେ? 365 ଦିନ ହେଲା। ତେଣୁ ବର୍ଷକୁ 365 କିସମର ଧାନ ଖାଇବା। ଏଇଭଳି ଭାବରେ 100 ବର୍ଷ ଯଦି ଖାଇବା ଜଣେ, ଆମେ ଯଦି 100 ବର୍ଷ ବଞ୍ଚିବା, ତାହେଲେ 100 ବର୍ଷ ଭିତରେ କେତେ କିସମର ଖାଇବା ନା 365, ବର୍ଷକୁ 365 କିସମ, 100 ବର୍ଷରେ 365 ଗୁଣନ 100 କେତେ ହେବ? 365 ଲେଖିକିରି ଯୋଡ଼ିଏ ଶୂନ ଦେଇଦେବା, 36,500। 1 ଲକ୍ଷ ହେଇପାରିଲା ନାହିଁ। ଯେତେ କିସମର, ଯୋଉ 1 ଲକ୍ଷ କିସମର ଧାନ ରହିଛି, ତାକୁ ଆମେ 100 ବର୍ଷ ଭିତରେ ଖାଇପାରିବା ନାହିଁ। 36,500 କିସମର ଧାନ ମାତ୍ର ଆମେ ଖାଇପାରୁଛେ। ହେଲା। ତେବେ ସବୁ ପ୍ରକାରର ଧାନର ସ୍ୱାଦ ଆମେ ଜାଣିପାରିବା ନାହିଁ। ତାହେଲେ 1 ଲକ୍ଷ କେତେ? ଏଇ ସଂରଚନାକୁ ଲକ୍ଷ୍ୟ କର ଏବଂ ତଳେ ଦିଆଯାଇଥିବା କୋଠରୀ ଗୁଡ଼ିକୁ ପୂରଣ କର। ହେଲା, 1 ଲକ୍ଷ ଯେ କେତେ ଜାଣିବା ପାଇଁ ଏ କୋଠରୀ ଗୁଡ଼ିକୁ ପୂରଣ କରିବା। ଆମେ ପଢ଼ିଛେ ସବୁ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଜାଣିଛେ 999 ହେଲା। ଏଠି ମନେ ରଖିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଉଠୁ ଆରମ୍ଭ ହେଉଛି ସେଇଟା ହେଲା କ୍ଷୁଦ୍ରତମ ସଂଖ୍ୟା ଏବଂ ଯେଉଁଠି ଶେଷ ହେଉଛି ସେଇଟା ହେଲା ବୃହତ୍ତମ ସଂଖ୍ୟା। ତେବେ 100ରୁ ଆରମ୍ଭ, 999ରେ ଶେଷ। ତେଣୁ 100 ହେଲା କ୍ଷୁଦ୍ରତମ ସଂଖ୍ୟା, 999 ହେଉଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେଥିରେ ଯଦି ଆମେ 1 ଯୋଗ କରୁଛେ, 999 ଯୋଗ 1 କେତେ ହେବ? 1000। ଏଇ ଯୋଉ 1000 ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଆରମ୍ଭ 1000ରୁ ହେଇଥାଏ। 1000, 1001, 1002 ଏଇଭଳି ଭାବରେ ହେଲା। କୋଉ ପର୍ଯ୍ୟନ୍ତ ହେଇଥାଏ ନା 9999 ପର୍ଯ୍ୟନ୍ତ। ତେବେ ଏଇ 1000 ସଂଖ୍ୟାଟି ହେଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଶେଷ ହୁଏ 9999ରେ। ତାହେଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999 ଏବଂ ସେଥିରେ 9999ରେ ଆମେ ଯଦି 1 ଯୋଗ କରିବା, ତାହେଲେ କେତେ ହେବ? 10,000। ଏଇଟା ହେଇଯିବ 10,000। ଏ ଯୋଉ 10,000 ହେଉଛି ଏକ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଇ ସଂଖ୍ୟାକୁ ଆମେ 10,000 କହିପାରିବା। ତାର ସ୍ଥାନ ଅନୁସାରେ ତାକୁ ଏକ ଅୟୁତ ମଧ୍ୟ କହିପାରିବା। ହେଲା, 10,000 ବା ଏକ ଅୟୁତ। ଏଇ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା 10,000ରୁ ଆରମ୍ଭ ହୁଏ। ତେଣୁ 10,000 ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେଥିରେ ଏବଂ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଶେଷ ସଂଖ୍ୟା ହେଉଛି 99,999. ହେଲା। ତେବେ ବୃହତ୍ତମ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଲା 99,999। ସେଥିରେ 1 ଯୋଗ କଲେ ହବ 1 ଲକ୍ଷ। ଏଇ 1 ଲକ୍ଷ ସଂଖ୍ୟାଟି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 1 ଲକ୍ଷକୁ ଆମେ 1 ଲକ୍ଷ ବୋଲି ପଢ଼ିବା। ହେଲା, ଏଇ ସଂଖ୍ୟାକୁ ଆମେ 1 ଲକ୍ଷ ବୋଲି ପଢ଼ିବା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ। ଏଠି କେତେକ ଶୂନ୍ୟ ସ୍ଥାନ ରହିଛି। ଏ ସଂଖ୍ୟାର କ୍ରମକୁ ଦେଖିକିରି ଆମେ ସଂଖ୍ୟା ଗୁଡ଼ିକ ଲେଖିବା। ଏଠି ଅଛି 99,995, 99,996। ତାର ପରବର୍ତ୍ତୀ ସଂଖ୍ୟା 99,997, 99,997 ହେଲା। ଏବଂ ତାର ପରବର୍ତ୍ତୀ ସଂଖ୍ୟା 99,998। ତାର ପରବର୍ତ୍ତୀ ସଂଖ୍ୟା 99,999, 99,999 ଏବଂ ତାପରେ 1 ଲକ୍ଷ। ତାର ପରବର୍ତ୍ତୀ ସଂଖ୍ୟା ହେଲା 1 ଲକ୍ଷ ହେଲା। ଏବଂ 1 ଲକ୍ଷର ପରବର୍ତ୍ତୀ ସଂଖ୍ୟା 1,00,001। ଏଠି ଲେଖିବା 1,00,001। କେମିତି ଲେଖା ହେଲା ଦେଖୁଛେ, ଲକ୍ଷ ଘରେ 1 ଏବଂ ଏକକ ଘରେ 1, ବାକି ସବୁ ସ୍ଥାନରେ 0। 1,00,002, 1,00,002 ହେଲା। ତାର ପରବର୍ତ୍ତୀ ସଂଖ୍ୟା 1,00,003। ତାର ପରବର୍ତ୍ତୀ ସଂଖ୍ୟା 1,00,004। ହେଲା। ଏଇଭଳି ଭାବରେ ସଂଖ୍ୟା ଗୁଡ଼ିକୁ କ୍ରମ ଅନୁସାରେ ଆମେ ଲେଖିକିରି ଆଗକୁ ଆଗକୁ ଯାଇପାରିବା। ନମିତା ଓ ରମେଶ ହିସାବ କରି ଦେଖିଲେ ଯେ ଯଦି ସେମାନେ ଦିନକୁ ଗୋଟିଏ ପ୍ରକାର ଚାଉଳ ଖାଆନ୍ତି, ତେବେ 100 ବର୍ଷରେ 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବେ ନାହିଁ। ତେଣୁ ନମିତା ପ୍ରସ୍ତାବ ଦେଲା, ଯଦି ଆମେ ଦିନକୁ ଦୁଇ ପ୍ରକାର ଚାଉଳ ଖାଇବା, ତେବେ କ'ଣ 100 ବର୍ଷରେ 1 ଲକ୍ଷ ପ୍ରକାରର ଚାଉଳ ଖାଇପାରିବା? ଦେଖ, ହିସାବ କର। ଦିନକୁ ଯଦି ଦୁଇ କିସମର ଚାଉଳ ଖାଉଛେ, ତାହେଲେ 100 ବର୍ଷରେ କେତେ କିସମର ଚାଉଳ ଖାଇପାରିବା? ଆଚ୍ଛା, ବର୍ଷକ ହେଉଛି 365 ଦିନ। ଦିନକୁ ଯଦି ଦୁଇ କିସମର ଚାଉଳ, ତାହେଲେ ବର୍ଷକରେ କେତେ କିସମର ନା 365 ଗୁଣନ 2, 365 ଗୁଣନ 2। ତେଣୁ ଦୁଇ ପଞ୍ଚା 10, ଶୂନ ରଖିଲା 1, ଦୁଇ ଶୋକ 12, 1 13, 3 ରଖିଲା 1 ଏବଂ ଦୁଇ ତିରିକି 6, 1 7 ହେଲା। 730 ପ୍ରକାରର କିସମର ଚାଉଳ ଆମେ ବର୍ଷକୁ ଖାଇପାରିବା। ହେଲା, ତାହେଲେ 100 ବର୍ଷରେ ତାକୁ 100ରେ ଗୁଣିଦେବା ବୋଲେ 730 ଗୁଣନ 100 ହେଲା 73,000। 100 ବର୍ଷ ଭିତରେ ଆମେ 73,000 କିସମର ଚାଉଳ ଖାଇପାରିବା। ତା ଅର୍ଥ ଲକ୍ଷେ କିସମର ଚାଉଳକୁ ଖାଇହେବ ନାହିଁ, ଯଦି ଦିନକୁ ଦୁଇ ପ୍ରକାର ବା ଦୁଇ କିସମର ଚାଉଳର ଭାତ ଆମେ ଖାଉଛେ। ପ୍ରଶ୍ନ ଅଛି, ଯଦି ଜଣେ ଦିନକୁ ତିନି ପ୍ରକାର ଚାଉଳ ଖାଏ, ତେବେ ସେ 100 ବର୍ଷ ଜୀବନ କାଳରେ 1 ଲକ୍ଷ ପ୍ରକାରର ଚାଉଳ ଖାଇପାରିବ କି? ଆସ ନିର୍ଣ୍ଣୟ କରିବା। ସେମିତି ବର୍ଷକୁ ହେଉଛି ଏ ଦିନକୁ ତିନି ପ୍ରକାରର ଚାଉଳ ହେଲା, ବର୍ଷକ 365 ଦିନ। 365କୁ 3ରେ ଗୁଣିଦେଲେ ବର୍ଷକରେ ସେତିକି ପ୍ରକାରର ଚାଉଳ ଖାଇପାରିବା। 365 ଗୁଣନ 3 ହେଲା, ଦିନକୁ ତିନି କିସମ କେତେ ହେଉଛି? ତିନି ପଞ୍ଚା 15, 5 ରଖିଲା 1, ତିନି ଶହକ 18, 1 19, 9 ରଖିଲା 1 ଏବଂ ତିନି ତିରିକି 9, 1 10। 1095 ପ୍ରକାରର ଚାଉଳ ବର୍ଷକୁ ଖାଇହବ ଦିନକୁ ତିନି କିସମର ଖାଇଲେ। ଏବେ 100 ବର୍ଷରେ ତାକୁ 100ରେ ଗୁଣି ଦିଅ, ନାଇଁ କି? 100ରେ ଗୁଣିଲେ ଆଉ ଯୋଡ଼ିଏ ଶୂନ ଦେଇଦେବା ବୋଲେ 1095 ଯୋଡ଼ିଏ ଶୂନ, କେତେ ହେଲା ଏ ସଂଖ୍ୟାଟି? 1,09,500। ତାମାନେ ଯଦି ଦିନକୁ ତିନି କିସମର ଚାଉଳର ଭାତ ଆମେ ଖାଉଛେ, ତାହେଲେ 100 ବର୍ଷରେ ଆମେ 1,09,500 କିସମର ଚାଉଳ ଖାଇପାରିବା। ଅର୍ଥାତ୍ ଏ ଯେଉଁ ଲକ୍ଷେ କିସମର, 1 ଲକ୍ଷ କିସମର ଚାଉଳ ଭାତର ଖାଇହେବ 100 ବର୍ଷରେ। ରମେଶ କହିଲା, ଆମେ ଜାଣିଲୁ ଯେ ଏକ ବର୍ଷରେ 365 ଦିନ ଅଛି, ଅଧିବର୍ଷକୁ ବାଦ ଦେଲେ ହେଲା, ଅଧିବର୍ଷକୁ ଛାଡ଼ି ଦେଇକିରି ବର୍ଷକୁ 365 ଦିନ, 4 ବର୍ଷରେ ଥରେ ଅଧିବର୍ଷ ପଡ଼େ, ତାକୁ ହିସାବକୁ ନଉନେ ଆମେ। ଯଦି ଆମେ ୱାଇ ବର୍ଷ ବଞ୍ଚିବା, ତେବେ ଜୀବନ କାଳରେ ମୋଟ ଦିନ ସଂଖ୍ୟା ହେବ 365 ଗୁଣନ ୱାଇ। ହେଲା, ବର୍ଷକ 365 ଦିନ। ଆମେ କ'ଣ ଜାଣିଲେ ଏଥିରୁ? ଏଇ ଯୋଉ ଗଣିତରୁ ଜାଣିଲେ ବର୍ଷକ ହଉଛି 365 ଦିନ। ବର୍ଷକ କେତେ ଦିନ? 365 ଦିନ ହେଲା। ଯଦି ଆମେ ୱାଇ ବର୍ଷ ବଞ୍ଚୁଛେ, ତାହେଲେ ଦିନ ସଂଖ୍ୟା କେତେ ହବ? ଜଣେ 50 ବର୍ଷ ବଞ୍ଚିବ, ତାମାନେ 365 ଗୁଣନ 50, ଏତିକି ଦିନ ସେ ବଞ୍ଚିବ, ତାକୁ ଦିନ କରିଦେଲେ। ସେମିତି ୱାଇ ହେଉଛି ବର୍ଷ ସଂଖ୍ୟା, ତୁମେ କେତେ ବର୍ଷ ବଞ୍ଚିବ ହେଲା। ତେଣୁକରି 365 ଗୁଣନ ୱାଇ। ୱାଇ ହେଉଛି ଆମର କ'ଣ? ବର୍ଷ ସଂଖ୍ୟା, ଆମେ କେତେ ବର୍ଷ ବଞ୍ଚିବା। ଏ ଗୁଣିଦେଲେ, 365 ଗୁଣନ ୱାଇ କଲେ ଇଏ ହେଉଛି ଆମେ ବଞ୍ଚିଥିବା ଦିନ ସଂଖ୍ୟା ବାହାରି ପଡ଼ିବ। ଏଠି ବାହାରି ପଡ଼ିବ କ'ଣ? ବଞ୍ଚିଥିବା ଦିନ ସଂଖ୍ୟା, ଏତିକି ଦିନ ଆମେ ବଞ୍ଚିପାରିବା। ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି। ତୁମେ ୱାଇ ପାଇଁ ଏକ ସଂଖ୍ୟା ନିଅ। ଏହି ୱାଇ ବର୍ଷର ଦିନ ଗୁଡ଼ିକ ସଂଖ୍ୟା 1 ଲକ୍ଷ ସହିତ କେତେ ନିକଟତର ଅଛି, ତୁମେ ବାଛିଥିବା ୱାଇର ମାନ ପାଇଁ ନିର୍ଣ୍ଣୟ କର। ଦେଖ, ତୁମେ ୱାଇ ପାଇଁ ଗୋଟିଏ ସଂଖ୍ୟା ନେବ। ମନେକର ୱାଇ ପାଇଁ ଆମେ ନେଲେ 85 ବୋଲେ ୱାଇ ହେଉଛି କ'ଣ? ଜଣେ ଲୋକ କେତେ ବର୍ଷ ବଞ୍ଚିବ? ମନେକର ଜଣେ ଲୋକ 85 ବର୍ଷ ବଞ୍ଚିବ, ତେବେ ୱାଇ ଇକ୍ୱାଲ ଟୁ 85। ଏବେ ୱାଇ ବର୍ଷର ଦିନ ଗୁଡ଼ିକ ସଂଖ୍ୟା କେତେ ନା ବର୍ଷକର ଦିନ ହେଲା 365, ବର୍ଷକୁ ହେଲା 365 ଦିନ। 365 ଗୁଣ ୱାଇ କଲେ ଦିନ ସଂଖ୍ୟା ବାହାରିବ। ତେଣୁ 365 ଗୁଣନ ୱାଇ ଜାଗାରେ 85 ହେଲା। 85 ଗୁଣି ଦିଅ 365ରେ। 365କୁ 85ରେ ଗୁଣନ କରୁଛେ। 5 ପଞ୍ଚା 25, 5 ରଖିଲା 2, 5 ଷୋହକ 30, 2 32, 2 ରଖିଲା 3, 5 ତିରିକି 15, 3 18। ତାପରେ 8 ପଞ୍ଚା 40, 0 ରଖିଲା 4 ଏବଂ 8 ଷୋହକ 48, 4 52, 2 ରଖିଲା 5 ଏବଂ 8 ତିରିକି 24, 24ରେ 5 ମିଶିଲେ କେତେ? 29। ଏକୁ ଏବେ ଯୋଗ କରିଦିଅ। 5, 2ରେ 0 ମିଶିଲେ 2, ଆଉ 8 2 10, 0 ରଖିଲା 1, 10 1 11, 1 ରଖିଲା 1, 1ରେ 2ରେ 1 ମିଶିଲେ 3। 31,025। ଯେ ସେ କୁହାଯାଇଛି ୱାଇ ବର୍ଷର ଦିନ ଗୁଡ଼ିକର ସଂଖ୍ୟା 1 ଲକ୍ଷ ସହିତ କେତେ ନିକଟତର ହେଉଛି? ହେଲା, 1 ଲକ୍ଷର ନିକଟତର ହେଇପାରୁନାହିଁ। ପରବର୍ତ୍ତୀ ପ୍ରଶ୍ନ ଅଛି, ନିଜେ କରି ଦେଖ। 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା ପ୍ରାୟ 83,651 ଥିଲା। ଏହା 1 ଲକ୍ଷରୁ କେତେ କମ୍? 2011 ଜନଗଣନାରେ ବରଗଡ଼ ସହରର ଲୋକ ସଂଖ୍ୟା କେତେ? 83,651। 1 ଲକ୍ଷରୁ କେତେ କମ୍? 1 ଲକ୍ଷରୁ ଆମେ ବିୟୋଗ କଲେ ଜାଣିବା। 1 ଲକ୍ଷରୁ ବିୟୋଗ କରିବା 83,651। 1 ଲକ୍ଷ ବିୟୋଗ କରିବା 83,651। ଆମେ ବିୟୋଗ କଲାବେଳେ ଏମିତି ସ୍ଥାନ ଅନୁସାରେ ଅଙ୍କ ଗୁଡ଼ିକୁ ସଜେଇକି ଲେଖିବା। ଉପରେ ଶୂନ ଅଛି, ଶୂନ ଏକ ଯିବନି। ତେଣୁ ଏଇ ଯୋଉ ଏକ ଲକ୍ଷ ଘରେ ଅଛି, ଏ ଲକ୍ଷ ଘରୁ ଏକ ଏଠିକି ଆସିବ। ଆମେ ସବୁ ବିୟୋଗ ଆଗରୁ ପଢିଛେ। ଏଇଭଳି ଭାବରେ ଆସିଲେ ଏଠି ହେଲା 10, 1 ଗଲେ 9 ଏବଂ 9ରୁ 5 ଗଲେ 4, 9ରୁ 6 ଗଲେ 3, 9ରୁ 3 ଗଲେ 6, ଆଉ ଏଠି ଅଛି 9ରୁ 8 ଗଲେ 1। 16,349 ହେଲା। ବରଗଡ଼ ସହରର ଜନସଂଖ୍ୟା 1 ଲକ୍ଷରୁ କେତେ କମ୍? 16,349 କମ୍। 2 ନମ୍ବର, 2024 ମସିହାରେ ବରଗଡ଼ ସହରର ଆନୁମାନିକ ଜନସଂଖ୍ୟା 1,04,000 ହେଲା। ଏହା 1 ଲକ୍ଷ ଠାରୁ କେତେ ଅଧିକ? ଦେଖ, 2004 ମସିହାରେ ବରଗଡ଼ ସହରର ଆନୁମାନିକ ଜନସଂଖ୍ୟା ହେବ କେତେ? ଆନୁମାନିକ କୁହାଯାଇଛି କାରଣ ଜନଗଣନା ଚାଲିଛି ଏବେ, ଜନଗଣନା ସରିନି, ତେଣୁ ଆନୁମାନିକ ଜନସଂଖ୍ୟା କୁହାଯାଇଛି 1,04,000 ହେଲା। ତାହେଲେ ଏହା 1 ଲକ୍ଷ ଠାରୁ ବଡ଼। କେତେ ବଡ଼ ନା 1,04,000ରୁ 1 ଲକ୍ଷ ବିୟୋଗ କରିବା, ଆଉ କେତେ ରହିବ? 4,000। ତେଣୁ 4,000 ଅଧିକ ହେଲା, 4,000 ଅଧିକ 2004 ମସିହାର ଲୋକ ସଂଖ୍ୟା। ଏବେ 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ପାଇଲା?
ହେଲା, 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବଢ଼ିଲା? ଆଚ୍ଛା, 2011ରେ ଜନସଂଖ୍ୟା ଥିଲା କେତେ? 83,651। ଏବଂ 2024ରେ ଜନସଂଖ୍ୟା ହେଲା କେତେ? 1,04,000। ତାହେଲେ କେତେ ବଢ଼ିଲା ନା 1,04,000ରୁ ଏ 83,651 ବିୟୋଗ କରିବା। 2004ର ଲୋକ ସଂଖ୍ୟା ହେଲା 1,04,000। 83,651, 83,651। ଦେଖ ଦେଖ, ଏଠୁ ଏକ ତ ଇଆଡ଼େ ଆସିବ, 4ରୁ 1 ଆସିଲା, ଏଠି 10, 10ରୁ 1 ଗଲେ 9, ଏଠି 9ରୁ 5 ଗଲେ 4, 9ରୁ 6 ଗଲେ 3, ଏଠି ଅଛି 3, 3ରୁ 3 ଗଲେ 0, ଏଠି ଦେଖ 0 ଅଛି, 10ରୁ 8 ଗଲେ 2, ହେଲା କେତେ? 20,349। ତେବେ 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବଢ଼ିଲା? 20,349 ଜନସଂଖ୍ୟା ବଢ଼ିଲା। ହେଲା, ତେବେ ଦେଖ, ପରବର୍ତ୍ତୀ ପାଠ ଅଛି ଯେ ବଡ଼ ସଂଖ୍ୟାକୁ ବୁଝିବା। ତୁମେମାନେ ଏପର୍ଯ୍ୟନ୍ତ ଏମିତି କିଛି ରୋଚକ ତଥ୍ୟ ଶୁଣିଥିବ, ଯେପରିକି ଗୁଜୁରାଟରେ ଅବସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ପ୍ରାୟ 180 ମିଟର। ହେଲା, ଦେଖ, ଗୁଜୁରାଟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି ହେଇଛି, ଯାହାକୁ କୁହାଯାଏ ଷ୍ଟାଚ୍ୟୁ ଅଫ୍ ୟୁନିଟି। ହେଲା, ତାର ଉଚ୍ଚତା ହେଉଛି 180 ମିଟର। ଆମ ରାଜ୍ୟର ଖଣ୍ଡାଧାର ଜଳପ୍ରପାତରେ ପ୍ରାୟ 244 ମିଟର ଉଚ୍ଚରୁ ପାଣି ପଡ଼ିଥାଏ। ହେଲା, ଆମ ରାଜ୍ୟରେ ଯେଉଁ ରହିଛି ଖଣ୍ଡାଧାର ଜଳପ୍ରପାତ, 244 ମିଟର ଉଚ୍ଚତାରୁ ପାଣି ତଳକୁ ପଡ଼େ। ଏପରି ବଡ଼ ମାପ ଗୁଡ଼ିକୁ ସବୁବେଳେ ଅନୁମାନରେ ବୁଝିବା ସହଜ ନୁହେଁ। ହେଲା, ଅନୁମାନ କରିକି ଏସବୁ ବଡ଼ ବଡ଼ ମାପକୁ ବୁଝିବାଟା ସହଜ ହୋଇନଥାଏ। କିନ୍ତୁ ଏହି ମାପ ଗୁଡ଼ିକୁ ଆମର ପରିଚିତ ଥିବା ଜିନିଷର ଆକାର ସହିତ ତୁଳନା କଲେ ଆମେ ଏହାକୁ ଭଲ ଭାବରେ ବୁଝିପାରିବା। ହେଲା, ଦେଖ କେମିତି ତାକୁ ଆମେ କମ୍ପେୟାର କରିକି, ତୁଳନା କରିକି ବୁଝୁଛେ। ଡାହାଣ ପାଖରେ ଦିଆଯାଇଥିବା ଚିତ୍ରକୁ ଦେଖ। ଏହା 10 ମହଲା ବିଶିଷ୍ଟ ଘର। ଏଠି ଗୋଟେ ଘର ଆମେ ଦେଖୁଛେ, ଥାକ ହେଇକି ଅଛି ନା ନାଇଁ? ଏଇଟା ହଉଛି କେତେ ମହଲା ବିଶିଷ୍ଟ ଘର? 10 ମହଲା ବିଶିଷ୍ଟ ଘର, 10ଟା ମହଲା ଅଛି। ହେଲା, ସୋମୁର ଉଚ୍ଚତା ହଉଛି 1 ମିଟର। ଯଦି ଏହି ଘରର ପ୍ରତ୍ୟେକ ମହଲା ସୋମୁ ଉଚ୍ଚତାର ପ୍ରାୟ 4 ଗୁଣ, ତେବେ ଘରର ଆନୁମାନିକ ଉଚ୍ଚତା କେତେ? ସୋମୁ ଉଚ୍ଚତାର ପ୍ରାୟ 4 ଗୁଣ ହେଉଛି ପ୍ରତ୍ୟେକ ଘରର ଉଚ୍ଚତା। ମାନେ ଏଇ ଯୋଉ ଗୋଟିଏ ଘର, ଗୋଟେ ମହଲା ହେଲା, ଏଇ ଗୋଟିଏ ଘରର ଉଚ୍ଚତା ହେଉଛି ସୋନୁ ଉଚ୍ଚତାର 4 ଗୁଣ। ସୋନୁର ଉଚ୍ଚତା ଯଦି 1 ମିଟର, ତାହେଲେ ଇଏ ଗୋଟିଏ ଘର, ୟାର ଉଚ୍ଚତା ହେଲା 4 ମିଟର। ସେମିତି ଆଉ ଗୋଟିଏ ଘରର ଉଚ୍ଚତା 4 ମିଟର। ତାପରେ ଆଉ ଗୋଟିଏ ଘରର ଉଚ୍ଚତା, ପ୍ରତ୍ୟେକ ଘରର ଉଚ୍ଚତା 4 4 ମିଟର। ତାହେଲେ ଏଇ ମୋଟରେ କେତେଟା ମହଲା ଅଛି ନା 10ଟା ମହଲା। ତେଣୁକରି ଏଠି ଦେଖ, 4 metre, 8 metre, 16, 12 metre, 16 metre, 20 metre, 24 metre, 28, 32, 36, 40। ତେଣୁ ଏଇ 10 ମହଲା ବିଶିଷ୍ଟ ଘରର ଉଚ୍ଚତା 40 ମିଟର। ଷ୍ଟାଚ୍ୟୁ ଅଫ ୟୁନିଟି ଲମ୍ବା ସୋମୁର ଏହି 10 ମହଲା ବିଶିଷ୍ଟ ଘରର ଉଚ୍ଚତା ମଧ୍ୟରୁ କେଉଁଟିର ଉଚ୍ଚତା ଅଧିକ? ହେଲା, ଏବେ କେତେ ମିଟର ଅଧିକ? ଦେଖ, ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତା ହେଉଛି କେତେ? 180 ମିଟର ହେଉଛି ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତା, ନାଇଁ ନାଇଁ? ଏ ଯୋଉ ବଲ୍ଲଭ ଭାଇ ପଟେଲଙ୍କର ଉଚ୍ଚତା ଅଛି, ତାର ଉଚ୍ଚତା ହେଉଛି 180 ମିଟର। କୁହାଯାଇଛି ଯେ ଷ୍ଟାଚ୍ୟୁ ଅଫ ୟୁନିଟିର ଲମ୍ବା ସୋମୁର ଏହି 10 ମହଲା ବିଶିଷ୍ଟ ଘରର ଉଚ୍ଚତା ମଧ୍ୟରୁ କେଉଁଟିର ଉଚ୍ଚତା ଅଧିକ? ସୋମୁର ଏ 10 ମହଲା ଘରର ଉଚ୍ଚତା ହେଉଛି କେତେ? 40 ମିଟର। ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତା ହେଉଛି 180 ମିଟର। ତାହେଲେ କାହାର ଉଚ୍ଚତା ଅଧିକ ହେଲା? ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତା। ଏବେ କେତେ ମିଟର ଅଧିକା? 180ରୁ 40 ଫେଡ଼ିଦେବା। 180ରୁ 40 ଫେଡ଼ିଦେଲେ କେତେ ଅଧିକା? 140 ମିଟର ହେଲା। 140 ମିଟର ଅଧିକା ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତା। ସୋମୁ ଘରର ଉଚ୍ଚତାର କେତେ ଗୁଣ ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତା? ସୋନୁ ଘରର ଉଚ୍ଚତା ହେଉଛି 40 ମିଟର ହେଲା। 40କୁ କେତେରେ ଗୁଣିଲେ 180ର ପାଖ ହବ ବା 180, 180 ତ ହବ ନାହିଁ। କେତେ ଗୁଣିଲେ? 4ରେ ଗୁଣିଲେ 160 ହବ। ହେଲା, ବୋଲେ ସୋମୁ ଘରର 4 ଗୁଣ ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତାର ପାଖାପାଖି ବା ଉଚ୍ଚତା ଠାରୁ ଅଳ୍ପ କମ୍। ଖଣ୍ଡାଧାର ଜଳପ୍ରପାତ ସୋମୁର ଘରର ଉଚ୍ଚତା ଠାରୁ କେତେ ଅଧିକ ଉଚ୍ଚ? ଆଚ୍ଛା, ଖଣ୍ଡାଧାର ଜଳପ୍ରପାତ କେତେ? 244 ମିଟର। ସୋମୁ ଘରର ଠାରୁ କେତେ ଅଧିକ? ସୋମୁ ଘରର ଉଚ୍ଚତା ତ ହେଉଛି 40 ମିଟର। ତେଣୁ 40 ବିୟୋଗ କରିଦିଅ। 44 ବିୟୋଗ 40, 204। 204 ମିଟର ଅଧିକ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା, 204 ମିଟର ହେଲା। ତାପର ପ୍ରଶ୍ନ ଅଛି ଯେ ସୋମୁର ଘର କେତେ ମହଲା ହେଲେ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତାର ନିକଟତର ହେବ? ଦେଖ, 40କୁ ଯଦି ଆମେ 6ରେ ଗୁଣୁଛେ, 40 ଗୁଣନ 6 କେତେ ହେଉଛି? 240 ହେଉଛି। ବୋଲେ ସୋମୁ ଘରର 6 ଗୁଣ ହେଲେ 240 ହବ ବା ଖଣ୍ଡାଧାର ଜଳପ୍ରପାତର ଉଚ୍ଚତାର ପାଖାପାଖି ହେଇପାରିବ। ହେଲା, 6 ଗୁଣ ବୋଲେ ସୋମୁ ଘରର ଉଚ୍ଚତା ହେଉଛି କେତେ? 40 ମିଟର, ତାର 6 ଗୁଣ। ଏବଂ କେତେ ମହଲା? ଏବେ 10 ମହଲା ହେଇଛି ନା। ହେଲା, ଏକ ଗୁଣକୁ ହଉଛି 10 ମହଲା, ତାହେଲେ 6 ଗୁଣ ହେଲେ 60 ମହଲା। ତେବେ ସୋନୁର ଘର 60 ମହଲା ହେଲେ, କେତେ ମହଲା? 60 ମହଲା ହେଲେ ଖଣ୍ଡାଧାର ଜଳପ୍ରପାତ ଉଚ୍ଚତାର ନିକଟତର ହେବ। 1 ଲକ୍ଷ ଗୋଟିଏ ବଡ଼ ସଂଖ୍ୟା କି? ଜାଣିବା, 1 ଲକ୍ଷଟା ଗୋଟେ ବଡ଼ ସଂଖ୍ୟା କି ବଡ଼ ସଂଖ୍ୟା ନୁହେଁ। କେତେକ ଘଟଣାକୁ ମନେ ପକେଇବା। ରାମନାଥ ଝିଅ ନମିତା ଓ ପୁଅ ରମେଶକୁ ପଚାରିଲେ, 1 ଲକ୍ଷ ସଂଖ୍ୟାଟି ଏକ ବଡ଼ ସଂଖ୍ୟା ନା ଛୋଟ ସଂଖ୍ୟା? ହେଲା, ଦି ଜଣଙ୍କୁ ପଚାରିଲେ, କାହାକୁ? ରମେଶକୁ ଆଉ ନମିତାକୁ। ନମିତା କହିଲା, ମୁଁ ଭାବୁଛି 1 ଲକ୍ଷ ହେଉଛି ଗୋଟେ ବଡ଼ ସଂଖ୍ୟା। ହେଲା, ନମିତା ତାର ଉତ୍ତର ଦେଲା କଣ? 1 ଲକ୍ଷ ଗୋଟାଏ ବଡ଼ ସଂଖ୍ୟା। କେମିତି? ତାର ଏକ୍ଜାମ୍ପଲ ସବୁ ଦେଇଛି, ସେ ଉଦାହରଣ ଦେଇଛି କେମିତି 1 ଲକ୍ଷ ଗୋଟେ ବଡ଼ ସଂଖ୍ୟା। ଏକରେ, ଆମ ଦେଶରେ 1 ଲକ୍ଷ କିସମର ଧାନ ଚାଷ ହେଉଥିଲା, ଯାହାକି ବହୁତ ଅଧିକ ନା ନାଇଁ? ପୂର୍ବରୁ ଆମ ରାଜ୍ୟରେ 1 ଲକ୍ଷ କିସମର ଧାନ ଚାଷ ହେଉଥିଲା, ତାହା ଅଧିକ, ବହୁତ ଗୁଡ଼ିଏ ଅଧିକ। ଏଇ କ୍ଷେତ୍ରରେ ଆଉ ଗୋଟିଏ ଉଦାହରଣ ସେ ଦଉଛି, 1 ଲକ୍ଷ ଦିନ ବଞ୍ଚିବା ଅର୍ଥ ପ୍ରାୟ 274 ବର୍ଷ ବଞ୍ଚିବା, ଯାହାକି ପ୍ରକୃତରେ ବହୁତ ଲମ୍ବା ସମୟ। ଆମେ 1 ଲକ୍ଷ ଦିନ ବଞ୍ଚିପାରିବା ନାହିଁ। 274 ବର୍ଷ ବଞ୍ଚିବା କି ନାହିଁ? ତେଣୁ ଆମ ପାଇଁ ସେଇଟା ବହୁତ ଲମ୍ବା ଦିନ ନା ନାଇଁ? ଏଠି 1 ଲକ୍ଷ ଦିନଟା ବହୁତ ସମୟ, ବହୁତ ବଡ଼, ଯୋଉଟା ଜଣେ ମଣିଷ ପକ୍ଷରେ ବଞ୍ଚିବା ସହଜ ନୁହେଁ। ତେଣୁ 1 ଲକ୍ଷ ବଡ଼ ବୋଲି ସେ କହୁଛି। ଆଉ ଗୋଟିଏ କଥା ସେ କହିଲା ଯେ ଯଦି 1 ଲକ୍ଷ ଲୋକ କାନ୍ଧକୁ କାନ୍ଧ ମିଳାଇ ଏକ ଧାଡ଼ିରେ ଠିଆ ହେବେ, ତେବେ ସେହି ଧାଡ଼ିର ଦୈର୍ଘ୍ୟ ପ୍ରାୟ 38 କିଲୋମିଟର ହେବ। ହେଲା, ଲକ୍ଷେ ଲୋକ, ଜଣେ ଲୋକ ଆଉ ଜଣଙ୍କ କାନ୍ଧକୁ ଲାଗିକି ସବୁ ଧାଡ଼ି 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 ହେଇ ଗୋଟେ ଧାଡ଼ିରେ ଠିଆ ହେବେ। ହେଲା, 1 ଲକ୍ଷ ଲୋକ କାନ୍ଧକୁ କାନ୍ଧ ମିଳେଇକି ଯଦି ଧାଡ଼ି ହେଇକି ଠିଆ ହେବେ, ତାର ଲମ୍ବା ହବ 38 କିଲୋମିଟର। ଇଏ ବି ଗୋଟେ ଛୋଟ ଛୋଟ କଥା ନୁହେଁ, 38 କିଲୋମିଟର ଲମ୍ବା। ତେଣୁ ଏ ଦୃଷ୍ଟିରୁ ନମିତା ଭାବୁଛି ଯେ 1 ଲକ୍ଷ ଏକ ବଡ଼ ସଂଖ୍ୟା। ତେଣୁ ତାର ସେ ଉଦାହରଣ ସବୁ ଦେଇଛି। ତେବେ ରମେଶ କ'ଣ କହୁଛି? 1 ଲକ୍ଷ ବଡ଼ କି ସାନ ସଂଖ୍ୟା? ରମେଶ କହିଲା, ମୁଁ ଭାବୁଛି 1 ଲକ୍ଷ ଏତେ ବଡ଼ ସଂଖ୍ୟା ନୁହେଁ। ହେଲା, ରମେଶ ଭାବୁଛି ଯେ 1 ଲକ୍ଷ ସଂଖ୍ୟାଟା ଏମିତି ଗୋଟେ ବିଶେଷ ବଡ଼ ସଂଖ୍ୟା ନୁହେଁ। କାହିଁକି? ତାର କାରଣ କ'ଣ? ତୁମେ ଜାଣିଛ କି ଅହମ୍ମଦାବାଦର ଏକ କ୍ରିକେଟ ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଲୋକ ବସିପାରନ୍ତି? 1 ଲକ୍ଷ ଲୋକ ଏକ ଛୋଟ ଜାଗାରେ। ହେଲା, ବୋଲେ ଅହମ୍ମଦାବାଦରେ ଗୋଟେ କ୍ରିକେଟ ଷ୍ଟାଡିୟମ ଯୋଉ ଅଛି, ସେଥିରେ ଗୋଟିଏ କମ ଜାଗାରେ, ଗୋଟିଏ ଷ୍ଟାଡିୟମରେ ମାତ୍ର କିଛି ଗୋଟେ କମ ଜାଗାରେ ଲକ୍ଷେ ଲୋକ ବସିପାରନ୍ତି। ଲକ୍ଷେ ଲୋକ ବସିବା ପାଇଁ ସୁବିଧା ଅଛି। ତାମାନେ ଲୋକ ବସିବା ଦୃଷ୍ଟିରୁ ଏଠି ବିଚାର କଲେ ଲକ୍ଷେ ଲୋକ ଗୋଟେ କମ ଛୋଟ ଜାଗାରେ ବସି ପାରୁଛନ୍ତି। ତେଣୁ ଲକ୍ଷେ ଲୋକ, ଲକ୍ଷେ ସଂଖ୍ୟାଟା ବେଶୀ ବଡ଼ ନୁହଁ। ଦୁଇରେ, ଅଧିକାଂଶ ମନୁଷ୍ୟଙ୍କ ମୁଣ୍ଡରେ 80,000ରୁ 1,20,000 କେଶ ଥାଏ। କଳ୍ପନା କରି ଦେଖ, ସେଭଳି ଏକ ଛୋଟ ସ୍ଥାନରେ 1 ଲକ୍ଷ କେଶ ରହିପାରୁଛି। ଦେଖ, ଆମ ମୁଣ୍ଡରେ, ଜଣେ ମଣିଷର ମୁଣ୍ଡରେ କେତେଟା କେଶ ଥାଏ? 80,000ରୁ 1,20,000 ଭିତରେ କେଶ ଥାଏ। ଯଦି ଆମର ଏଡ଼ିକି ଛୋଟିଆ ମୁଣ୍ଡଟରେ 1 ଲକ୍ଷ କେଶ ରହିପାରୁଛି, ତାହେଲେ ଲକ୍ଷେ ଏକ ବେଶୀ ବଡ଼ ସଂଖ୍ୟା ନୁହେଁ। ଏକଥା ରମେଶ କହୁଛି। ଏବଂ ଆଉ ଗୋଟିଏ ଯୁକ୍ତି ସେ ଦଉଛି, ମୁଁ ଶୁଣିଥିଲି ଯେ କିଛି ମାଛ ପ୍ରଜାତି ଅଛି ଯେଉଁଠାରେ ଏକ ମାଇ ମାଛ ଏକ ସମୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ଦେଇଥାନ୍ତି। କିଛି ପ୍ରଜାତିର ମାଛ ଏକାଥରକେ 10 ଲକ୍ଷରୁ ଅଧିକ ଅଣ୍ଡା ଦେଇଥାନ୍ତି। ହେଲା, ଏଠି ତାହେଲେ ଲକ୍ଷେ ସଂଖ୍ୟାଟା ବେଶୀ ବଡ଼ ନୁହେଁ, କାରଣ ଗୋଟେ ମାଇ ମାଛ ଯଦି ଲକ୍ଷେରୁ ଅଧିକ ଅଣ୍ଡା ଦଉଛି ଗୋଟେ ଥରରେ, ଏବଂ ଆଉ କିଛି କିଛି ପ୍ରଜାତିର ମାଛ ଅଛନ୍ତି ଯେଉଁମାନେ ଥରକୁ 10 ଲକ୍ଷରୁ ଅଧିକ ଅଣ୍ଡା ବି ଦିଅନ୍ତି। ତେଣୁ ଏଠି ଏ କ୍ଷେତ୍ରରେ 1 ଲକ୍ଷ ସଂଖ୍ୟାଟି ବେଶୀ ବଡ଼ ନୁହେଁ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ଯେ 1 ଲକ୍ଷ ସଂଖ୍ୟାଟି ବଡ଼ କି ସାନ? ଚିନ୍ତା କର। ଦୁଇ ପ୍ରକାର କଥା ଆମେ ଶୁଣିଲେ। ରମେଶ ଆଉ ନମିତା ଉଭୟେ ତାଙ୍କର ମତାମତ ଦେଲେ, ଦୁଇ ପ୍ରକାର କଥା କହିଲେ। ହେଲା, 1 ଲକ୍ଷ ସଂଖ୍ୟା ଗୋଟେ ବଡ଼ ସଂଖ୍ୟା ଏବଂ 1 ଲକ୍ଷ ସଂଖ୍ୟା ମଧ୍ୟ ବିଶେଷ ବଡ଼ ସଂଖ୍ୟା ନୁହେଁ। ତାହେଲେ ଆମେ ଜାଣିଲେ ଯେ 1 ଲକ୍ଷ ସଂଖ୍ୟା କହିଲେ ଏହା ସ୍ଥାନ ବିଶେଷରେ, ସ୍ଥାନ ଅନୁସାରେ, ପରିବେଶ ଆଉ ପରିସ୍ଥିତିକୁ ନେଇକି ତାହା ବଡ଼ ହେଇପାରେ ବା ସାନ ହେଇପାରେ। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷରରେ ଲେଖ। ଦେଖ, ଏ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ତାକୁ ଆମେ ଅକ୍ଷରରେ ଲେଖିବା। ଦେଖ, 3,00,600 ଲେଖିବା, 3 ଲକ୍ଷ 600। 5,04,085, 5 ଲକ୍ଷ 4 ହଜାର 85।
ଦେଖ, 27,30,000 ହେଲା। ଆମେ ଏଇ ଯୋଉ ସଂଖ୍ୟା, ବଡ଼ ବଡ଼ ସଂଖ୍ୟାକୁ ପଢ଼ିବା ପାଇଁ ହେଲା, ଏଠି ଯୋଉ କମା ଦିଆଯାଇଛି, କମା ବ୍ୟବହାର କଲେ ବଡ଼ ବଡ଼ ସଂଖ୍ୟାକୁ ପଢ଼ିବାରେ ସହଜ ହୋଇଥାଏ। କେମିତି ନା, ପ୍ରଥମ ତିନୋଟି କମାକୁ ଆକୁ ଏକକ ସ୍ଥାନ ବୋଲି କୁହାଯାଏ, ଏକକ ୟୁନିଟ୍ ମାନେ ୟୁନିଟ୍ ସ୍ଥାନ ବୋଲି କୁହାଯାଏ, ୟୁନିଟ୍ ପ୍ଲେସ୍। ତାକୁ ଆମେ ତିନିଟା ଅଙ୍କକୁ କେତେ ଶହ କେତେ ବୋଲି ଉଚ୍ଚାରଣ କରିପାରିବା। ଏଠି 600 କହୁଛେ, ଏଠି 85 କହୁଛେ, ଏଠି 0 ହେଇଛି। ତାପରେ ଯୋଉ ଦୁଇଟି ଅଙ୍କ ରହିବ, ସେ ହେଉଛି ହଜାରେ ସ୍ଥାନ। ତେଣୁ ସେଇ ଯୋଉ ଦୁଇଟି ଅଙ୍କ ମଝିରେ ରହିଛି, ୟାକୁ ଆମେ ହଜାର ବୋଲି କହିବା ଏବଂ ଦ୍ୱିତୀୟ କମା ପରେ ଯୋଉ ସଂଖ୍ୟା ରହିବ, ତାକୁ କହିବା ଲକ୍ଷେ, ଲକ୍ଷ ସ୍ଥାନ ସେଇଟା। ତେଣୁ ଏଠି ଦେଖ, ଯୋଉ ଦୁଇଟି କମା ବ୍ୟବହାର କରାଯାଇଛି, ଏଠି ଅଛି 27 ବୋଲେ 27 ଲକ୍ଷ। ତାପର କମା ଭିତରେ ଅଛି 30, ତାକୁ 30,000 ବୋଲି କହିବା। ଆଉ ଏଠି ଏକକ ପ୍ଲେସରେ, ସ୍ଥାନରେ 0 ରହିଛି ବୋଲେ 27,30,000। ତାକୁ ଆମେ ଲେଖିବା 27 ଲକ୍ଷ 30,000। ହେଲା। ଡି ରହିଛି, ଦେଖ, ଏଠି 70 ଅଛି ବୋଲେ 70 ଲକ୍ଷ, ତାପରେ 53 ଅଛି, 53,138। ତାକୁ ଲେଖିଲେ 70 ଲକ୍ଷ 53,000 ଆଉ 138। ହେଲା। ଏଇଭଳି ଭାବରେ ଆମେ ଅକ୍ଷରରେ ସଂଖ୍ୟା ଗୁଡ଼ିକୁ ଲେଖିପାରିବା। ନିମ୍ନରେ କେତେକ ସଂଖ୍ୟାକୁ ଅକ୍ଷରରେ ଲେଖା ହେଇଛି। ପ୍ରତ୍ୟେକକୁ ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀରେ ଅଙ୍କରେ ଲେଖ। ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀ ହେଲା, ଯାହା ତିନିଟା ଅଙ୍କ ପରେ କମା ଦେଇକିରି ଗୋଟିଏ କମା ଦେବା, ତାପରେ ଆଉ ଦୁଇଟି ଅଙ୍କ ପରେ ଆଉ ଗୋଟିଏ କମା ଦେଇକି ଲେଖିବାଟା ହେଉଛି ଆମର ଭାରତୀୟ ସ୍ଥାନୀୟ ମାନ ପ୍ରଣାଳୀ। ଏଇଟା ଆମେ ଯୋଉଟା ଏଇନା ଅକ୍ଷରରେ ଲେଖୁଥିଲେ। ହେଲା। ତେବେ 1,23,456, ଏକୁ ଯଦି ସଂଖ୍ୟାରେ ଲେଖିବା କେମିତି ହବ? 1 ଲକ୍ଷ 1, 23,000 ହେଲା, କମା ଦେଇକି ଲେଖିବା 23, ଇଏ ହେଲା ହଜାର ସ୍ଥାନ। ତାପରେ 456, 456 ହେଲା, 1,23,456। ବି 4,07,704। ଦେଖ, 4 ଲକ୍ଷ, ଲକ୍ଷ ଘରେ 4, 7,000, ଏ ଦେଖ, ହଜାର ଘରେ ଦୁଇଟି ଅଙ୍କ ରହିବ। 7000 ବୋଲେ ଆକୁ ଆମେ 07 ଲେଖିବା। 704, 704। 50,05,050, 50 ଲକ୍ଷ, ଲକ୍ଷ ଘରେ 50, କମା, ତାପରେ 5000, 5000 କହିଲେ ଏଠି 05, ଦୁଇଟି ଅଙ୍କ ରହିବ ନା ହଜାର ଘରେ, 5000, 50, 50 କହିଲେ ଶହକ ସ୍ଥାନରେ 0, ତାପରେ 50। ଡି 10,00,235। ଦେଖ, 10 ଲକ୍ଷ, ଲକ୍ଷ ଘରେ 10, କମା, ହଜାର ଘରେ କିଛି ନାହିଁ। ହେଲା, ହଜାର ଘରେ କୌଣସି ଅଙ୍କ ଥିବାର ସୂଚନା ଆମକୁ ମିଳୁନାହିଁ। ହେଲା, 10,00,235। ତେଣୁ ହଜାର ଘରେ ଦୁଇଟି ଶୂନ ଦେଇଦେବା ଆଉ ଲେଖିବା 235। ଏଇଭଳି ଭାବରେ ସ୍ଥାନ ଅନୁସାରେ ଆମେ କମା ଦେଇକିରି ସଂଖ୍ୟା ଗୁଡ଼ିକୁ ଲେଖିଲେ ସହଜ ଆଉ ସରଳ ହବ, ସଠିକ ବି ହବ। ଠିକ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ପରବର୍ତ୍ତୀ ଗଣିତ ଆଲୋଚନା କରିବା ଆଗାମୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।